ଦୁର୍ଗା ମୂର୍ତ୍ତି ଉଚ୍ଚତା ବିବାଦକୁ ନେଇ ଆଜି କଟକ ବନ୍ଦ। ବିଜେପି ପକ୍ଷରୁ କଟକ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ଏହି ବନ୍ଦ ଡାକରା ଦିଆଯାଇଛି। ବିଜେପି ପକ୍ଷରୁ 12 ଘଣ୍ଟିଆ କଟକ ଆଜି ବନ୍ଦ ପାଳନ କରାଯାଉଛି। ସକାଳ 6ରୁ ସନ୍ଧ୍ୟା 6ଟା ଯାଏ କଟକରେ ବନ୍ଦ ପାଳନ କରାଯାଉଛି। ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗକୁ ନେଇ ବନ୍ଦ ଡାକରା ଦେଇଛି ବିଜେପି। ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି ଏବଂ ଏହାର ଭିତରେ ମାଲଗୋଦାମ ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ପାଇଁ ବିଜେପି ଆହ୍ୱାନ ଦେଇଥିବା ସୂଚନା ରହିଛି। ବନ୍ଦ ପାଳନରେ ସାମିଲ ହେବା ପାଇଁ ହାଇକୋର୍ଟକୁ ନିବେଦନ କରିଛନ୍ତି ବିଜେପି। ଆଜି ବିଜେପି ପକ୍ଷରୁ 12 ଘଣ୍ଟିଆ କଟକ ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା ଯାଏ 12 ଘଣ୍ଟା ଧରି ଆଜି କଟକରେ ବନ୍ଦ ପାଳନ କରାଯାଉଛି। ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗକୁ ନେଇ ଏହି ବନ୍ଦ ଡାକରା ଦେଇଛି ବିଜେପି। ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି ଏବଂ ଏହି ବନ୍ଦରେ ସମସ୍ତ ପ୍ରକାରର ସହଯୋଗ ଏବଂ ସମସ୍ତେ ସହଯୋଗ କରିବା ପାଇଁ ବିଜେପି ପକ୍ଷରୁ ମଧ୍ୟ ଆହ୍ୱାନ ଦିଆଯାଇଛି। ବନ୍ଦ ପାଳନରେ ସାମିଲ ପାଇଁ ହାଇକୋର୍ଟକୁ ମଧ୍ୟ ବିଜେପି ପକ୍ଷରୁ ନିବେଦନ କରାଯାଇଥିବା ସୂଚନା ରହିଛି। ତେବେ ଏନେଇ ବାରମ୍ବାର ପୂର୍ବରୁ ସରକାରଙ୍କ ସହ ଆଲୋଚନା ହୋଇଥିଲା, କିନ୍ତୁ ତୃତୀୟ ଲହରକୁ ଦୃଷ୍ଟିରେ ରଖି ସରକାର ମୂର୍ତ୍ତି ଉଚ୍ଚତା ବୃଦ୍ଧି କରିବା ପାଇଁ ରାଜି ହୋଇନଥିଲେ ଏବଂ କଟକଣା ଭିତରେ ପୂଜା ପାଳନ କରିବା ପାଇଁ କହିଥିଲେ। ଏହାରି ଭିତରେ ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଆଜି ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗକୁ ନେଇ ବିଜେପି ପକ୍ଷରୁ 12 ଘଣ୍ଟିଆ କଟକ ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ଏହି ବନ୍ଦ ପାଳନ ଆରମ୍ଭ ହୋଇଛି। ଏହାର ଭିତରେ ରାଜ୍ୟରେ ଆପଣ ଜାଣିଥିବେ ବର୍ଷା ଲାଗି ରହିଛି, ତ ବର୍ଷା ଭିତରେ ବନ୍ଦ ପାଳନକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ରୀମା, ମୂର୍ତ୍ତିର ଉଚ୍ଚତାକୁ ନେଇ ବର୍ତ୍ତମାନ ଯୋଉ ବିବାଦ ଲାଗି ରହିଛି, ସେ ବିବାଦରେ ବର୍ତ୍ତମାନ ବିଜେପି ପକ୍ଷରୁ ଯୋଉ 12 ଘଣ୍ଟା ଯୋଉ ବନ୍ଦ ପାଳନ ଡାକରା ଦିଆଯାଇଛି, ଆଜି ସକାଳୁ ମଧ୍ୟ କଟକରେ ଲଗାଣ ବର୍ଷା ଲାଗି ରହିଛି। ତେବେ ଏହାରି ଭିତରେ ଯେହେତୁ ସେମାନେ କହିଥିଲେ କି ଶାନ୍ତିପୂର୍ଣ୍ଣ ଇଏ ବନ୍ଦ ଡାକରା, ତେଣୁ କୌଣସି ଜାଗାରେ କାହାରିକୁ ବାଧ୍ୟବାଧକତା ନାହିଁ, ପୋଡ଼ାଜଳା, ରାସ୍ତାରୋକ ଏସବୁର ମଧ୍ୟ ଚିତ୍ର ଦେଖିବାକୁ ମିଳିବ ନାହିଁ। କେବଳ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା। ମୂର୍ତ୍ତିର ଉଚ୍ଚତାକୁ ସେମାନେ ବିରୋଧ କରୁଛନ୍ତି କି ସରକାର ମୂର୍ତ୍ତିର ଉଚ୍ଚତା ଯୋଉ 4 ଫୁଟ ରଖିଛନ୍ତି ସେଥିରେ ପୁନର୍ବିଚାର କରନ୍ତୁ। ତେଣୁ କଟକ ସହରବାସୀଙ୍କୁ ସେମାନେ ସ୍ୱାଭାବିକ ଭାବେ ଏଥିରେ ସାମିଲ ହେବାକୁ ନିବେଦନ କରିଛନ୍ତି। ଏବଂ ଯାହା ଆମେ ଦେଖୁଛୁ ବିଭିନ୍ନ ଛକ ଜାଗା ମାନଙ୍କରେ, ଯାହା ପୂର୍ବରୁ ଆଲୋଚନା ମଧ୍ୟ ହଉଥିଲା, ସ୍ୱତଃସ୍ଫୂର୍ତ୍ତ ଭାବେ ଯୋଉମାନେ ଏଇ ବନ୍ଦ ପାଳନରେ ସାମିଲ ହେବେ ଠିକ ଅଛି, ନଚେତ କାହାରିକୁ ବାଧ୍ୟବାଧକତା କିମ୍ବା କାହାରିକୁ ଜୋର ଜବରଦସ୍ତ କରାଯାଇ ପାରିବ ନାହିଁ। ତେଣୁ ପ୍ରାୟ ଦେଖୁଛୁ କଟକ ସହରରେ ଆଜି ସକାଳୁ ସକାଳୁ ଦୋକାନ ବଜାର ପ୍ରାୟ ବନ୍ଦ ରହିଛି ଏବଂ ଗମନାଗମନ ବ୍ୟବସ୍ଥା ମଧ୍ୟ ଏ ପର୍ଯ୍ୟନ୍ତ ସେଭଳି ଆମେ ସ୍ୱାଭାବିକ ଦେଖୁନାହୁଁ। ତେଣୁ ମୋଟ ଉପରେ ଆମେ କହିପାରିବା କଟକ ସହରବାସୀ ସ୍ୱାଭାବିକ ଭାବେ ବର୍ତ୍ତମାନ ଏଇ ବନ୍ଦ ପାଳନକୁ କିଛିଟା ସମର୍ଥନ କରିଛନ୍ତି। ତେବେ ଆଜି ସକାଳ 6ରୁ ସନ୍ଧ୍ୟା 6 ବନ୍ଦ ପାଳନ ପରେ ନିହାତି ଭାବେ ସରକାରଙ୍କ ଉପରେ ଗୋଟିଏ ଚାପ ପଡିପାରେ ବୋଲି ଆମେ କହିପାରିବା କି ନିହାତି ଭାବେ କଟକ ସହରବାସୀ ମୂର୍ତ୍ତି ଉଚ୍ଚତାର ଯୋଉ ନିୟମ ରହିଛି, କଟକଣା ରହିଛି, ତାକୁ କୋହଳ କରିବା ପାଇଁ ପ୍ରତିବାଦ କରି ବନ୍ଦ ପାଳନ ମଧ୍ୟ କରିଛନ୍ତି। ତେଣୁ ନିହାତି ଭାବେ ସରକାରଙ୍କ ଉପରେ ଚାପ ପଡିପାରେ। ତେବେ ପରବର୍ତ୍ତୀ ସମୟରେ ବିଜେପି ପକ୍ଷରୁ ଏନେଇ ପ୍ରତିବାଦ ଜାରି ରହିବ ଏବଂ ବିଜେପିର ଯୋଉମାନେ ପ୍ରମୁଖ ନେତା ରହିଛନ୍ତି କଟକରେ, ନଗର ବିଜେପିର ସମୀର ଦେ କୁହନ୍ତୁ, ପୂର୍ବତନ ମନ୍ତ୍ରୀ କିମ୍ବା ଲଲାଟେନ୍ଦୁ ବଡୁ ନଗର ବିଜେପି ସଭାପତି, ଏମାନେ ସମସ୍ତେ ଆଜିର ଏଇ ବନ୍ଦ ପାଳନରେ ସାମିଲ ହୋଇଛନ୍ତି। ସାଧାରଣ ଲୋକଙ୍କୁ ନିବେଦନ କରୁଛନ୍ତି ଏବଂ ଜୋର ଜବରଦସ୍ତ ନାହିଁ, ରାସ୍ତାରେ ପୋଡ଼ାଜଳା ନାହିଁ, ରାସ୍ତା ରୋକ ନାହିଁ, ଏସବୁ ମଧ୍ୟ କିଛି ଦେଖିବାକୁ ମିଳୁନି। ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା କଟକ ସହରବାସୀଙ୍କ ଭାବାବେଗ, କଟକ ସହରବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ବନ୍ଦ ପାଳନ କରାଯାଉଛି ବୋଲି ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଉଛି। ଏବଂ ଏହି ଭାରତୀୟ ଜନତା ପାର୍ଟି ପକ୍ଷରୁ ଯୋଉ ବନ୍ଦ ପାଳନ ରହିଛି, ଏଥିରେ ମହିଳା ମୋର୍ଚ୍ଚା ଏବଂ ଯୋଉମାନେ ତାଙ୍କର ଯୁବକର୍ମୀ ମାନେ ଅଛନ୍ତି ଏବଂ ପୂର୍ବତନ ନେତାମାନେ, ଯୋଉ ପୂର୍ବତନ ମନ୍ତ୍ରୀ ଯିଏ ଅଛନ୍ତି ସମୀର ଦେ ଅଛନ୍ତି, ଏ ସମସ୍ତେ ବର୍ତ୍ତମାନ ଏଇ ବନ୍ଦ ପାଳନରେ ସାମିଲ ହୋଇଛନ୍ତି। ତେବେ ଏଇ ବନ୍ଦ ପାଳନରେ ସାମିଲ ହେବା ପରେ ଆଉ ଗୋଟେ କଥା ରୀମା ଏଠି କହିବାକୁ ଚାହିଁବି କି ଏଇ ଯୋଉ ମୂର୍ତ୍ତିର ଉଚ୍ଚତାକୁ ନେଇ ଯୋଉ ପ୍ରତିବାଦ ଆରମ୍ଭ ହୋଇଥିଲା, ଯୋଉ ବିରୋଧ ଆରମ୍ଭ ହୋଇଥିଲା, ସହରର କିଛି ସାମାଜିକ ସଂଗଠନ, ପ୍ରାୟ 40ଟି ସାମାଜିକ ସଂଗଠନ ମଧ୍ୟ ଏଇ ମୂର୍ତ୍ତି ଉଚ୍ଚତା କଟକଣାକୁ କୋହଳ କରିବା ପାଇଁ ଦାବି କରୁଥିଲେ। ହେଲେ ସେମାନେ ଘୋଷଣା କରିଛନ୍ତି କି ସେମାନେ ଏହି ବନ୍ଦ ପାଳନକୁ ସମର୍ଥନ କରୁନାହାନ୍ତି କିମ୍ବା ବନ୍ଦ ପାଳନରେ ସାମିଲ ନାହାନ୍ତି, କାହିଁକିନା ସେମାନେ କୌଣସି ରାଜନୈତିକ ଦଳ ସହିତ ସାମିଲ ହେବାକୁ ଚାହୁଁନାହାନ୍ତି। ତେଣୁ ସେମାନେ ଏହି ବନ୍ଦ ପାଳନରୁ ଦୂରେଇ ଯାଇଛନ୍ତି, ସେମାନେ ସମର୍ଥନ କରୁନାହାନ୍ତି। ବାକି ରହିଲା ଅଟୋ ଚାଳକ ମହାସଂଘ ଗତକାଲି ମଧ୍ୟ ଘୋଷଣା କରିଥିଲା କି ସେମାନେ ଏହି ବନ୍ଦ ପାଳନକୁ ସମର୍ଥନ କରୁଛନ୍ତି। ତେଣୁ ଅଟୋ ଚଳାଚଳ ପ୍ରାୟ ବନ୍ଦ ରହିଛି। ତ କଟକରେ ବନ୍ଦର ପ୍ରଭାବ ପ୍ରାୟ ଏଭଳି ଦେଖିବାକୁ ମିଳୁଛି, ଯେହେତୁ ଆଜି ସକାଳୁ ଲଗାଣ ବର୍ଷା ରହିଛି, ସ୍ୱାଭାବିକ ଭାବେ କଟକ ସହରରେ ମଧ୍ୟ ଜନଗହଳିପୂର୍ଣ୍ଣ ଆଉ
ସମୟ ବଢିବା ସହ ବନ୍ଦର ପ୍ରଭାବ ଆଗକୁ ଆହୁରି ଦେଖିବାକୁ ମିଳିପାରେ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।